ଆଜି ହେଲା ଚୈତ୍ର ମାସ ଶୁକ୍ଳପକ୍ଷ ପ୍ରତିପଦା, ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜି ହେଲା ଓଡ଼ିଆ ନବବର୍ଷ। ତ ପ୍ରତି ଓଡ଼ିଆ ଘରେ ଆଜି ତିଆରି ହେଇଥାଏ ବେଲ ପଣା। ବେଲ, ଏଇ ବେଲ ସହିତ ଆମ ଓଡ଼ିଆମାନଙ୍କର ଗୋଟେ ଇମୋସନ୍ ହିଁ ଅଲଗା। ବେଲ କେବଳ ଆମ ସଂସ୍କୃତି ପରମ୍ପରା ସହିତ ଯୋଡ଼ି ହେଇକି ରହିଛି ତାହା ନୁହଁ, ଏହା ଆମ ଦେହ ପାଇଁ ମଧ୍ୟ ବହୁତ ଉପଯୋଗୀ। ଆଜିଠାରୁ ଯେହେତୁ ସୂର୍ଯ୍ୟ ବିଷୁବ ରେଖାରେ ଚଳନ କରିଥାନ୍ତି, ସେଥିପାଇଁ ଖରାର ଉଷ୍ମତା ବା ତାପ ବହୁତ ବଢ଼ିଯାଏ। ଆଉ ଏଇ ବେଲ ପଣା ପିଇଲେ ଆମ ବଡି ହାଇଡ୍ରେଟେଡ୍ ଆଉ ଏନର୍ଜେଟିକ୍ ହେଇକି ରହେ। ଏହା ଛଡ଼ା ବେଲ ବଡି ପାଇଁ ଗୋଟେ ଭଲ ଆଣ୍ଟିଅକ୍ସିଡାଣ୍ଟ ଭାବେ ମଧ୍ୟ କାମ କରେ। ତେଣୁ ଆମେ ଓଡ଼ିଆମାନେ ବେଲକୁ ବିଭିନ୍ନ ପ୍ରକାରର ପଣା କରି ପିଇଥାଉ। କିଏ ଖାଲି ବେଲରେ ଗୁଡ଼ ମିଶାଇକି ପିଏ, ଆଉ କିଛି ଲୋକ ଥାଆନ୍ତି ଯିଏ ମୋ ଭଳି ଏମିତି ସବୁ ପ୍ରକାରର ଫ୍ରୁଟ୍ସ ମିଶାଇକି ପିଇଥାନ୍ତି। ଚାଲନ୍ତୁ ଚାଲନ୍ତୁ, ଆଉ ଗପିବାନି, ପଣା ପିଇ ନେବା। And hope you love this video. Follow for more.